ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 64। ଆଚ୍ଛା, ଆମ୍ଭମାନଙ୍କ ନାମ ଆରମ୍ଭରେ ଶ୍ରୀ ଦିଆଯାଏ ଏବଂ ଭଗବାନ, ଅବତାର ବା ମହାପୁରୁଷମାନଙ୍କର ନାମ ଆଗରୁ ଏକାଧିକ ଶ୍ରୀ ଦିଆଯାଏ, ଏହାର କାରଣ କ'ଣ? ଶ୍ରୀଶ୍ରୀଠାକୁର: ଶ୍ରୀର ଅର୍ଥ ସେବକ। ପ୍ରତ୍ୟେକ ହିଁ ହେଉଛନ୍ତି ସମାଜର ସେବକ, ପରମପିତାଙ୍କର ସେବକ। ଏହି କଥାଟି ମନେ କରାଇଦେବା ପାଇଁ ଶ୍ରୀ କଥାର ପ୍ରୟୋଗ। ଆଲୋଚନା ପ୍ରସଙ୍ଗେ ଷଷ୍ଠ ଖଣ୍ଡ, ପୃଷ୍ଠା 235। ସତ୍ତା ସମ୍ବର୍ଦ୍ଧନୀ ସେବା ଅର୍ଥାତ୍ ପରିପାଳନ, ପରିପୋଷଣ ଓ ପରିରକ୍ଷଣ ହିଁ ଯାହାଙ୍କ ଜୀବନ ବୈଶିଷ୍ଟ୍ୟ, ସେ ହିଁ ଭଗବାନ। ଯିଏ ଏହି ସେବା ବୈଶିଷ୍ଟ୍ୟ ସମ୍ପନ୍ନ, ସେ ହିଁ ହେଉଛନ୍ତି ମଣିଷର ମୁଖ୍ୟ ସେବନୀୟ, ଅର୍ଘ୍ୟଣୀୟ ମଣିଷ ଭଗବାନ। ତେଣୁ ତାଙ୍କ ନାମର ପ୍ରଥମରେ ଏକାଧିକ ଶ୍ରୀ ଯୋଗ କରି ଜଣାଇ ଦିଆଯାଏ ଯେ ସେ ହିଁ ଆମର ସେବ୍ୟ ପରମ। ଆଲୋଚନା ପ୍ରସଙ୍ଗେ ଦ୍ୱିତୀୟ ଖଣ୍ଡ, ପୃଷ୍ଠା 119। ଯାହାଙ୍କଠାରେ ସର୍ବସ୍ୱ ବିକି ଦେଇଛ, ସେ ହିଁ ତୁମର ଭଗବାନ, ଆଉ ସେ ହିଁ ତୁମର ପରମ ଗୁରୁ। ଜଗତର ସମସ୍ତ ଐଶ୍ୱର୍ଯ୍ୟ ଜାଣିବା, ଭଲ ପାଇବା ଓ କର୍ମ ଯାହାଙ୍କ ଭିତରେ ସହଜ ଉତ୍ସାରିତ, ଆଉ ଯାହାଙ୍କ ପ୍ରତି ଆସକ୍ତିରେ ମଣିଷର ବିଚ୍ଛିନ୍ନ ଜୀବନ ଓ ଜଗତର ସମସ୍ତ ବିରୋଧର ଚରମ ସମାଧାନ ଲାଭ ହୁଏ, ସେ ହିଁ ମଣିଷର ଭଗବାନ। ସତ୍ୟାନୁସରଣ। ଏହି ବାଣୀଗୁଡ଼ିକରୁ ସ୍ପଷ୍ଟ ବୁଝାଯାଉଛି ଯେ ଏକାଧିକ ଶ୍ରୀ ଏକମାତ୍ର ଭଗବାନ, ଅବତାର, ମହାପୁରୁଷଙ୍କ କ୍ଷେତ୍ରରେ ବ୍ୟବହାର କରାଯାଏ। ଯତ୍ରତତ୍ର ଏକାଧିକ ଶ୍ରୀ ଯୋଗ କଲେ ତାଙ୍କୁ ଲଘୁ କରାହୁଏ। ଜୟଗୁରୁ।